ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଟେ ଇନଷ୍ଟାଣ୍ଟ ମିଠାର ରେସିପି, ଯେଉଁଟାକି ତିନିଟା ଇନଗ୍ରିଡ଼ିଏଣ୍ଟସରେ ବନିଯିବ। ଆଉ ଆମ ସମସ୍ତଙ୍କର କିଚେନରେ ଏଇ ତିନିଟା ଜିନିଷ ତ ସବୁବେଳେ ଆଭେଲେବୁଲ୍ ଥାଏ। ତାହେଲେ ଏଇ ତିନିଟା ଜିନିଷ କ'ଣ ଆଉ ମୁଁ କ'ଣ କେମିତି ଏଇ ମିଠାଟି ବନେଇଛି, ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର, welcome କରୁଛି ମୁଁ ମୋର କୁକିଂ ଚ୍ୟାନେଲ ଓଡ଼ିଆ ଫୁଡ୍ ବିଦେଶୀ ତଡ଼କାକୁ। ତାହେଲେ ରେସିପି ଷ୍ଟାର୍ଟ କରିବାକୁ ହେଲେ ମୁଁ ଏଠି ଗୋଟେ ନଡ଼ିଆକୁ ନେଇଯାଇଛି, ତାକୁ ଫଟେଇକି ଏମିତି ତାର ସ୍କିନ୍କୁ ବାହାର କରିକି ପିସେସରେ କାଟି ନେଇଛି। ଆପଣମାନେ ଚାହିଁଲେ ତାକୁ କୋରି ବି ପାରିବେ। ମୁଁ 7-8 ଚାମଚର ନେଇଯାଇଛି ଅମୁଲ, 5-6 ଚାମଚରେ ନେଇଯାଇଛି ଚିନି। ସେ ନଡ଼ିଆକୁ ଯେଉଁ ପିସେସ୍ କରି ରଖିଥିଲି, ତାକୁ ମୁଁ ଗ୍ରାଇଣ୍ଡ କରିନେବି। ତ ମୋତେ ଏଠି କୋରିବାକୁ ପଡ଼ିବନି, ମୋତେ ଟିକେ କୋରିବା ଡିଫିକଲ୍ଟ ଲାଗେ, ସେଥିପାଇଁ ମୁଁ ଗ୍ରାଇଣ୍ଡ କରି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ପୁରା ଗ୍ରାଇଣ୍ଡ କରିଛି। ତାପରେ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ନେକ୍ସଟ ପ୍ରୋସେସରେ ମୁଁ ଗୋଟେ କଢ଼େଇରେ ନେଇଗଲି 500 ml କ୍ଷୀର। କ୍ଷୀର ଟିକେ ଫୁଟିଲା ପରେ, ମାନେ ହାଲକା ଟିକେ ଗରମ ହେଲା ପରେ, ସେଥିରେ ମୁଁ ଗୁଜୁରାତି ପକେଇଦେଲି ତିନି ଚାରିଟା। ତାପରେ ଅମୁଲ ପକେଇକି ତାକୁ ଭଲସେ ଗୋଳେଇ ଚାଲିଲି। ଅମୁଲ ଆଉ କ୍ଷୀର ଟିକେ ଗାଢ଼ା ହେଇ ଆସିଲା ପରେ ଏବେ ମୁଁ ସେଥିରେ ଦେଇଦେବି ଚିନି। ଚିନିକୁ ପକେଇକି ଗୋଳେଇଲି। ଚିନି ମେଲ୍ଟ କରିସାରିଲା ପରେ ଏବେ ମୁଁ ସେଥିରେ ଦେବି ନଡ଼ିଆକୁ ଯେଉଁ କୋରିକି ରଖିଥିଲି ସେଇଟା। ଏବେ ମୁଁ ଏଥିରେ ନଡ଼ିଆ କୋରା ଦେଇଦେଉଛି। ନଡ଼ିଆ କୋରାକୁ ଦେଇକି ମୁଁ ପୁରା କଣ୍ଟିନ୍ୟୁଅସଲି ଗୋଳେଇବି, ଯେପର୍ଯ୍ୟନ୍ତ ତାର ଟେକ୍ସଚର ପୁରା ବାଇଣ୍ଡିଂ ହେଲା ପର୍ଯ୍ୟନ୍ତ ନ ଆସିଥିବ। ଏମିତି ପୁରା 7ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଏମିତି ତାକୁ ଛାଡ଼ିବେ ଆଉ ମଝିରେ ମଝିରେ ଗୋଳେଇ ଚାଲୁଥିବେ। ମଝିରେ ମଝିରେ ନ ଗୋଳେଇଲେ ତା ତଳଟା ଲାଗିଯିବ ଆଉ ଆମର ମିଠାଟି ଖରାପ ଆସିବ। ଦେଖନ୍ତୁ, କେତେ ବଢ଼ିଆ ସେ ମୋର ମିକ୍ସଚରଟି ରେଡି ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟକୁ କାଢ଼ି ନେବି। ଆଉ ଏଇଟା ଥଣ୍ଡା ହେବା ପୂର୍ବରୁ ମୁଁ ଆକୁ ମିଠାର ସେପ୍ ଦେବା ଷ୍ଟାର୍ଟ କରିବି। ଯଦି ଏହା ଥଣ୍ଡା ହେଇଯିବ, ସେପ୍ ଦେଇ ହେବନି। ଏଠି ମୁଁ ସେପ୍ ଦେଉଛି ରାଉଣ୍ଡ ସେପ୍। ଆପଣମାନେ ଆପଣଙ୍କ ହିସାବରେ ସେପ୍ ଦେଇପାରିବେ। ସବୁଯାକ ମିଠାକୁ ସେପ୍ ଦେଇ ସାରିଲା ପରେ ଏଠି ମୁଁ ଆଉ କିଛି ନଡ଼ିଆ କୋରା ରଖିଥିଲି ସାଇଡ଼୍ରେ, ସେ ନଡ଼ିଆ କୋରାରେ ଡିପ୍ କରିଦେଲି। ନଡ଼ିଆ କୋରାରେ ଯେତେବେଳେ ଆପଣମାନେ ମିଠାଟିକୁ ଡିପ୍ କରେଇକି ପ୍ରସ୍ତୁତ କରିଦେବେ, ବହୁତ ବଢ଼ିଆ ଦେଖାଯିବ, ପୁରା ବଜାର ଭଳି ହିଁ ଲାଗିବ। ଦେଖିଲେ ନା, ମୁଁ ଘରୋଇ ତିନିଟା ଜିନିଷରେ ବଢ଼ିଆ ମିଠା ଆପଣଙ୍କ ପାଇଁ ପ୍ରସ୍ତୁତ କରିଦେଲି, ଯେମିତିକି ଅମୁଲ, ଚିନି ଆଉ ନଡ଼ିଆ। କିଛି ବି ଅକେଜନ୍ ହଉ, ବହୁତ କମ୍ ସମୟ ମଧ୍ୟରେ ଝଟପଟ ମିଠା ରେସିପିଟି ଆପଣମାନଙ୍କର ରେଡି ହେଇଯିବ। ଆଉ ଏଇ ମିଠା ରେସିପିଟିକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଉ ଆ ଉପରେ ଆପଣମାନେ କିଛି ଡ୍ରାଏ ଫ୍ରୁଟ୍ସ ବି ଡେକୋରେଟ୍ କରିପାରିବେ। ମୁଁ ଏଠି ପପି ସିଡ୍ସକୁ ଡେକୋରେଟ୍ କରିଦେଇଛି, ଆପଣମାନେ ଚାହିଁଲେ ଚେରି ବି ୟୁଜ୍ କରିପାରିବେ। ଏଇଟା ଖାଇବାକୁ ଏତେ ବଢ଼ିଆ ଟେଷ୍ଟ ଲାଗେ ଯେ ଆପଣମାନେ ଯଦି ଆପଣଙ୍କର ପଡ଼ୋଶୀମାନଙ୍କୁ ବି ବାଣ୍ଟିବେ, ସେମାନେ ତ ଏହାର ତାରିଫ ନ କରିକି ରହିପାରିବେନି। ଆଉ କାହିଁ ଡେରି କରୁଛନ୍ତି? ହୋଲି ଆସୁଛି ଆଗକୁ, ଏଇ ମିଠାର ରେସିପିଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ହଁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ କମେଣ୍ଟ ସେୟାର କରନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ପାଖକୁ ନେଇକି ଆସିବି। Thank you for watching.